ଅନ୍ଧାରରେ ଡେଲାଙ୍ଗ ପିପିଲି ମୁଖ୍ୟ ସଡ଼କ ପଥ। ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ନିଜ ଭିତରେ ଏକ ସ୍ୱତନ୍ତ୍ରତା ସୃଷ୍ଟି କରିଛି, ଯାହା ଓଡ଼ିଶାର ଇତିହାସରେ ରଚିତ ରହିଛି। ସ୍ୱାଧୀନତାକୁ ଆଜି 76 ବର୍ଷ ପୂରି ଯାଇଥିଲେ ମଧ୍ୟ ଏବଂ ଭାରତୀୟ ରାଜନୀତିକୁ 72 ବର୍ଷ, କିନ୍ତୁ ଦୁଃଖର ବିଷୟ ଆଜି ବି ଡେଲାଙ୍ଗ ପିପିଲି ମୁଖ୍ୟ ସଡ଼କ ପଥର ପ୍ରାୟ 10 କିଲୋମିଟର, ଯାହା ରେଞ୍ଜ ପଞ୍ଚାୟତ ଏବଂ ଖେଲୋର ପଞ୍ଚାୟତ ଅନ୍ତର୍ଗତ ରହିଛି, ସେଠାରେ ଲାଗିପାରୁନି ବିଜୁଳି। ଖୁଣ୍ଟ ଅଛି, ପ୍ରତିବର୍ଷ ପ୍ରଶାସନ ତରଫରୁ ଟଙ୍କା ମଧ୍ୟ ଆସୁଛି, କିନ୍ତୁ ଖୁଣ୍ଟରେ ଲାଗିପାରୁନି ବିଜୁଳି ବତି। ବର୍ତ୍ତମାନ ବଢ଼ୁଥିବା ଧଳା ଜହରର କାରନାମା ଏବଂ ନିଶାଖୋର ଯୁବଗୋଷ୍ଠୀଙ୍କ ଦୌରାତ୍ମ୍ୟକୁ ଡରି ଲୋକମାନେ ଯେଉଁଭଳି ନିଜ ଜୀବନକୁ ବାଜିରେ ଲଗାଇ ଭଗବାନଙ୍କୁ ଆଶ୍ରା କରି ଏହି ରାସ୍ତାରେ ଯିବାଆସିବା କରୁଛନ୍ତି, ତାହା କେବଳ ଭଗବାନଙ୍କୁ ଜଣା। ତେବେ ଏହି ଟଙ୍କାକୁ କିଛି ନେତା ବାଟମାରଣ କରି ନିଜ ଘର କାମରେ ଲଗାଉଥିବା କଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Jyotiprabha news.